ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳ ପୁସ୍ତକଟିରୁ ମିଶାଣ କରିବା ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଭଲ ଲାଗିଲା ଲାଇକ୍ଟିଏ କରିଦିଅ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? ମିଶାଣ କରିବା ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଏଠାରେ ଦେଖ, ହେଲା ଅଭ୍ୟାସ କାର୍ଯ୍ୟ। ଏଠାରେ ଦେଖ, ପ୍ରଶ୍ନ ନମ୍ବର 1, ଖାଲି ସ୍ଥାନରେ ଯୋଗଫଳ ଲେଖ। କ ଏଠାରେ ଦେଖ, 25 ସଂଖ୍ୟା ଲେଖା ଅଛି, ଯୋଗ 34 ସଂଖ୍ୟା ଲେଖା ଅଛି। ତାହେଲେ ପିଲାମାନେ ଜାଣିପାରିଲ, ଏହି ଦୁଇଟି ସଂଖ୍ୟାର ଆମେ ଯୋଗଫଳ ବାହାର କରିବା, ତାପରେ ଆମେ ଏଠାରେ ଲେଖିବା। ହେଲା, ଦେଖ ପିଲାମାନେ, 4 4ରେ 5 ମିଶିଲେ କେତେ ପିଲାମାନେ? 9। ତାହେଲେ ଆମେ ଏଠାରେ 9 ଲେଖିବା। ତାପରେ ଏଠାରେ ଦେଖ, 3ରେ 2 ମିଶିଲେ, 3ରେ 2 ମିଶିଲେ 5। ତାହେଲେ ଆମେ ଏଠାରେ 5 ଲେଖିବା। ତାହେଲେ ଆମେ ଦେଖ, ଏଇ ଦୁଇଟି ସଂଖ୍ୟାର ଯୋଗଫଳ ବାହାର କରିଲେ, ଯାହାକି 25 ଯୋଗ 34 ସମାନ କେତେ ପିଲାମାନେ? 59। ହେଲା, 5 10 9, 59 ହେଲା ପିଲାମାନେ। ଏଠାରେ ଦେଖ, 41 ସହିତ 58 ଯୋଗ କରାଯାଇଛି। ହେଲା, 41 ଯୋଗ 58, ଏହି ଦୁଇଟି ସଂଖ୍ୟାର ଆମେ ଯୋଗଫଳ ବାହାର କରିବା। 8ରେ 1 ମିଶିଲେ କେତେ ପିଲାମାନେ? 9। 5ରେ 4 ମିଶିଲେ 9। ହେଲା, ତାହେଲେ ଯୋଗଫଳ ବାହାର କଲେ କେତେ ହେଲା ପିଲାମାନେ? 99। ହେଲା, 41 ଯୋଗ 58 ସମାନ 99। ହେଲା, ତାପରେ ଦେଖ ଗ, ଏଠାରେ ଦେଖ, 60 ଯୋଗ 29। ହେଲା ପିଲାମାନେ, ତାହେଲେ ଏଇ ଦୁଇଟି ସଂଖ୍ୟାର ଯୋଗଫଳ ବାହାର କରିବା। 9ରେ ଯଦି ଆମେ 0 ଯୋଗ କରିବା ବା ମିଶାଇବା, ତାହେଲେ ସେଇ ସଂଖ୍ୟାଟି ହେବ ଯାହାକି 9। ତାପରେ ଦେଖ, 2ରେ 6 ଯୋଗ କରାଗଲେ କେତେ ହେବ? 8। ତାହେଲେ ଆମେ ଏଠାରେ 8 ଲେଖିବା। ହେଲା, ସେହିପରି ଦେଖ ଘ, 25 ଯୋଗ 30। ଏଠାରେ 0ରେ ଯଦି ଆମେ 5 ଯୋଗ କରିବା, ତାହେଲେ କେତେ ହେବ ପିଲାମାନେ? 5। ତାପରେ 3ରେ 2 ଯୋଗ କରିବା, ତାହେଲେ କେତେ ହେବ ପିଲାମାନେ? 5। ତାହେଲେ ଏଇ ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 55। ସେହିପରି 4ରେ 9 ଯୋଗ କରାଗଲେ କେତେ ହେବ ପିଲାମାନେ କହିପାରିବ? 13। ହେଲା, କେତେ ପିଲାମାନେ? 13। ତାହେଲେ ଏଠାରେ ଦୁଇଟି ଅଙ୍କ ବାହାରୁଛି, ତାହେଲେ ଆମେ ଏକକ ସ୍ଥାନର ଅଙ୍କଟିକୁ ଆମେ ଏଠାରେ ଲେଖିବା 3, ଆଉ ରହିଲା 1। ତାହେଲେ ଏଠାରେ ଆମେ ଯୋଗ କରିବା, 5ରେ ଯଦି ଆମେ 3 ଯୋଗ କରିବା କେତେ? 8। 8ରେ 1 ଯୋଗ କରିବା କେତେ ହେବ ପିଲାମାନେ? 9। ତାହେଲେ ଆମେ ଏଠାରେ 9 ଲେଖିବା। ସେହିପରି ଦେଖ ଚ, ଏଠାରେ ଦେଖ, 77 ଯୋଗ 16। ହେଲା, ଏହି ଦୁଇଟି ସଂଖ୍ୟାର ଆମେ ଯୋଗଫଳ ବାହାର କରିବା। 6ରେ ଯଦି ଆମେ 7 ଯୋଗ କରିବା, ତାହେଲେ କେତେ ହେବ ପିଲାମାନେ? ତାହେଲେ 13 ହେବ। ବୁଝିପାରିଲ ପିଲାମାନେ? ତାହେଲେ ଏଠାରେ ଦୁଇଟି ଅଙ୍କ ବାହାରିଲା, ଯାହାକି 1 ଆଉ 3। ତାହେଲେ ଏକକ ସ୍ଥାନର ଅଙ୍କଟିକୁ ଆମେ ଏଠାରେ ଲେଖିବା 3, ଆଉ ରହିଲା 1। ସେହିପରି 1ରେ ଯଦି ଆମେ 7 ଯୋଗ କରିବା, ତାହେଲେ 8 ହେଲା। 8 ପରେ 1 ଯୋଗ କରିବା, ତାହେଲେ 9 ହେଲା। ତାହେଲେ ପିଲାମାନେ ବୁଝିପାରିଲ? ଠିକ୍ ଅଛି, ଏହିପରି ତୁମେ ସେଇ ଖାଲି ସ୍ଥାନରେ ଯୋଗଫଳଟିକୁ ଲେଖିଦେବ। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା, ଯାହାକି ପ୍ରଶ୍ନ ନମ୍ବର 2। ଏଠାରେ କ'ଣ କହିଛି ଦେଖ, ଖାଲି ଘର ପୂରଣ କର। କ ଏଠାରେ ଦେଖ, 32 ଯୋଗ 15 ଯୋଗ 21। ହେଲା ପିଲାମାନେ, ଏଠାରେ ତିନୋଟି ସଂଖ୍ୟା ରହିଛି, ଯାହାକି ତିନୋଟି ସଂଖ୍ୟାର ଯୋଗଫଳ ଆମେ ବାହାର କରିବା, ତାପରେ ଆମେ ଏଠାରେ ଖାଲି ଘରେ ଲେଖିବା। ବୁଝିପାରିଲ? ଠିକ୍ ଅଛି। ଏଠାରେ ଦେଖ, 1 ଯୋଗ 5 ଯୋଗ 2, ତାହେଲେ କେତେ ହେବ ପିଲାମାନେ? 1ରେ ଯଦି ଆମେ 5 ଯୋଗ କରିବା 6 ହେବ, 6ରେ ଯଦି ଆମେ 2 ଯୋଗ କରିବା 8 ହେବ। ତାହେଲେ ଆମେ ଏଠାରେ 8 ଲେଖିବା। ତାପରେ ଦେଖ, 2ରେ ଯଦି ଆମେ 1 ଯୋଗ କରିବା କେତେ ହେବ? 3। 3ରେ ଯଦି ଆମେ 3 ଯୋଗ କରିବା 6 ହେବ। ତାହେଲେ ଆମେ ଏଠାରେ 6 ଲେଖିବା। ସେହିପରି ଦେଖ ଖ, ଏଠାରେ ଦେଖ, 11 ଯୋଗ 10 ଯୋଗ 65।
ତାହେଲେ ଆମେ ଏଇ ତିନୋଟି ସଂଖ୍ୟାର ଯୋଗଫଳ ବାହାର କରିବା। ପ୍ରଥମେ ଦେଖ, 5ରେ ଯଦି ଆମେ 0 ଯୋଗ କରିବା 5 ହେବ। ତାପରେ 5ରେ ପୁଣି 1 ଯୋଗ କରିବା, ତାହେଲେ କେତେ ହେବ? 6 ହେବ। ସେହିପରି 6ରେ ଯଦି ଆମେ 1 ଯୋଗ କରିବା କେତେ ହେବ? 7। 7ରେ ପୁଣି 1 ଯୋଗ କରିବା 8। ତାହେଲେ ଆମେ ଏଠାରେ 8 ଲେଖିବା। ସେହିପରି ଦେଖ ଗ, 22 ଯୋଗ 6 ଯୋଗ 51 ହେଲା ପିଲାମାନେ। ଏଠାରେ ଦେଖ 1 ଯୋଗ 6 ଯୋଗ 2, ତାହେଲେ କେତେ ହେବ ପିଲାମାନେ? 1ରେ ଯଦି ଆମେ 6 ଯୋଗ କରିବା 7, 7ରେ ଯଦି ଆମେ 2 ଯୋଗ କରିବା 9, ତାହେଲେ ଆମେ ଏଠାରେ 9 ଲେଖିବା। ତାପରେ ଦେଖ ଏଠାରେ 5, 5 ଯୋଗ ଏଠାରେ ଦେଖ 0 ପିଲାମାନେ, ଏଠାରେ କିଛି ନାହିଁ ନା ହେଲା। 5 ଯଦି ଆମେ 0 ଯୋଗ କରିବା 5, ତାହେଲେ 5ରେ ପୁଣି 2 ଯୋଗ କରିବା, ତାହେଲେ କେତେ ହେବ ପିଲାମାନେ? 7। ତାହେଲେ ଆମେ ଏଠାରେ 7 ଲେଖିବା ହେଲା। ତାପରେ ଦେଖ ଘ, ଏଠାରେ ଦେଖ ମଧ୍ୟ 33 ଯୋଗ 12 ଯୋଗ 24 ସମାନ କେତେ ହେବ? 4ରେ ଯଦି ଆମେ 2 ଯୋଗ କରିବା 6 ହେବ, 6ରେ ଯଦି ଆମେ 3 ଯୋଗ କରିବା 9 ହେବ। ତାହେଲେ ଆମେ ଏଠାରେ 9 ଲେଖିଦେବା। ତାପରେ ଦେଖ 2ରେ 1 ଯୋଗ କରାଗଲେ କେତେ ହେବ? 3। 3ରେ ଯଦି ଆମେ 3 ଯୋଗ କରିବା 6 ହେବ। ତାହେଲେ ଆମେ ଏଠାରେ 6 ଲେଖିବା। ତାପରେ ଦେଖ ଏଠାରେ ଦେଖ 1 ଯୋଗ 13 ଯୋଗ 62 ହେଲା। ଏହି ତିନୋଟି ସଂଖ୍ୟାର ଆମେ ଯୋଗଫଳ ବାହାର କରିବା। 2ରେ 3 ଯୋଗ କରାଗଲେ କେତେ ହେବ ପିଲାମାନେ? 5। 5ରେ 1 ଯୋଗ କରାଗଲେ 6, ତାହେଲେ ଆମେ ଏଠାରେ 6 ଲେଖିବା। ତାପରେ ଦେଖ 6ରେ ଯଦି ଆମେ 1 ଯୋଗ କରିବା 7, ତାହେଲେ ଆମେ ଏଠାରେ 7 ଲେଖିବା। ତାପରେ ଦେଖ ପିଲାମାନେ 9 ଯୋଗ 15 ଯୋଗ 24, ଏହି ତିନୋଟି ସଂଖ୍ୟାର ଆମେ ଯୋଗଫଳ ବାହାର କରିବା। ବୁଝିପାରିଲ ପିଲାମାନେ? ତାପରେ ଦେଖ ଏଠାରେ 4ରେ ଯଦି ଆମେ 5 ଯୋଗ କରିବା କେତେ ହେବ ପିଲାମାନେ? 5 4 9, 9ରେ ଯଦି ଆମେ 9 ଯୋଗ କରିବା 18 ହେବ। ତାହେଲେ ଏଠାରେ ଦୁଇଟି ଅଙ୍କ ବାହାରିଲା, ଯାହାକି 1 ଆଉ 8। ତାହେଲେ ପିଲାମାନେ ଏକକ ସ୍ଥାନର ଅଙ୍କଟି କେତେ? 8। ତାହେଲେ ଆମେ ଏଠାରେ 8 ଲେଖିବା, ଆଉ ରହିଲା 1। ଏଇ 1ଟିକୁ ଆମେ ଏଇ ଦଶକ ସ୍ଥାନର ଘରଟିକୁ ଆମେ ଯୋଗ କରିବା, ଯାହାକି 2ରେ ଯଦି ଆମେ 1 ଯୋଗ କରିବା କେତେ ହେବ? 3। 3ରେ 1 ଯୋଗ କରାଗଲେ 4, ତାହେଲେ ଆମେ ଏଠାରେ 4 ଲେଖିବା। ତାହେଲେ ପିଲାମାନେ ବୁଝିପାରିଲ ତ? ଠିକ୍ ଅଛି, ଏହିପରି ତୁମେ ଯୋଗ କରିବ, ତାପରେ ଖାଲି ଘର ପୂରଣ କରିଦେବ। ଠିକ୍ ଅଛି, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 3, ଉଦାହରଣ ଦେଖି ଖାଲି ଘର ପୂରଣ କର। ଏଠାରେ ଗୋଟିଏ ଉଦାହରଣ ଦିଆହେଇଛି। ଦେଖ ପିଲାମାନେ, ଗୋଟିଏ ଚିତ୍ର ଦିଆହେଇଛି, ଯାହାକି ଦେଖ ସଂଖ୍ୟା ମଧ୍ୟ ଲେଖା ଅଛି। ଏଠାରେ ଦେଖ 48 ଯୋଗ 16 ସମାନ କେତେ ହେଲା ପିଲାମାନେ? 64। ସେହିପରି ଦେଖ ଏଠାରେ ଆମେ 48 ଯୋଗ 19 କରିବା, 48 ଯୋଗ 25 କରିବା, 48 ଯୋଗ 29 କରିବା, 48 ଯୋଗ 43 କରିବା, 48 ଯୋଗ 44 କରିବା, 48 ଯୋଗ 18 ମଧ୍ୟ କରିବା। ତାହେଲେ ଯୋଗଫଳ କେତେ ହେବ ଏଠାରେ ଆମେ ଲେଖିବା। ବୁଝିପାରିଲ ତ ପିଲାମାନେ? ଠିକ୍ ଅଛି। ତାହେଲେ ଦେଖ ଏଠାରେ ଗୋଟିଏ ଉଦାହରଣ ଦିଆହେଇଛି, ଯାହାକି 48 ଯୋଗ 16 ସମାନ 64 ହେଲା। ସେହିପରି ଦେଖ ଏଠାରେ ଆମେ ଦେଖ 48 ଲେଖିବା। 48 ଯୋଗ ଏଠାରେ ଦେଖ ପିଲାମାନେ କେତେ ଲେଖା ଅଛି? 19। ତାହେଲେ ଆମେ ଏଠାରେ 19 ଲେଖିବା, ସମାନ କେତେ ହେବ ପିଲାମାନେ? 9ରେ ଯଦି ଆମେ 8 ମିଶାଇ ଦେବା ବା ମିଶାଣ କରିଦେବା ବା ଯୋଗ କରିଦେବା, ତାହେଲେ କେତେ ହେବ ପିଲାମାନେ? 17 ହେବ। ତାହେଲେ ଆମେ ଏଠାରେ 7 ଲେଖି ଆଉ ରହିଲା 1। ତାପରେ ଦେଖ 4ରେ ଯଦି 1 ଯୋଗ କରିଦେବା କେତେ ହେବ? 5। ତାହେଲେ 5ରେ ପୁଣି 1 ଯୋଗ କରିବା 6 ହେବ। ତାହେଲେ କେତେ ହେଲା ପିଲାମାନେ? 67 ହେଲା। 6 10 7 67। ତାହେଲେ ଆମେ ଏଠାରେ ଲେଖିବା 67 ହେଲା। 6 10 7 67 ହେଲା। ସେହିପରି ପୁଣି ଦେଖ 48 ଲେଖିବା। 48 ଯୋଗ କେତେ ପିଲାମାନେ ଏଠାରେ? 25। 2 10 5 25 ସମାନ କେତେ ହେବ? ଦେଖ ପିଲାମାନେ, 5ରେ ଯଦି ଆମେ 8 ମିଶାଇ ଦେବା କେତେ ହେବ? 13 ହେବ। କେତେ ହେବ? 13। ତାହେଲେ ଆମେ 3 ଲେଖି ହାତକୁ ରହିଲା 1। ତାପରେ 4 ଯଦି 2 ମିଶାଇ ଦେବା 6 ହେବ।
6ରେ ଯଦି 1 ମିଶାଇ ଦେବା ତାହେଲେ କେତେ ହେବ? 7। ତାହେଲେ ଆମେ ଏଠାରେ 7 ଲେଖିବା। ତାହେଲେ 48 ଯୋଗ 25 ସମାନ 73 ହେଲା। ତାହେଲେ ଆମେ ଏଠାରେ 73 ଲେଖିବା। ଏହିପରି ପିଲାମାନେ ଯୋଗ କରିବ, ତାପରେ ତୁମେମାନେ ଏଠାରେ ଯୋଗଫଳ ଲେଖିବ। ବୁଝିପାରିଲ ପିଲାମାନେ? ଠିକ୍ ଅଛି। ଆଉ ଗୋଟିଏ ମଧ୍ୟ କରିବା। ଦେଖ, 48 ଯୋଗ ଏଇ ସଂଖ୍ୟାଟି କେତେ ପିଲାମାନେ? 29। 29। ତାହେଲେ କେତେ ହେବ ପିଲାମାନେ? 48 ଯୋଗ 29 ସମାନ କହିପାରିବ ପିଲାମାନେ? ଦେଖ, 8ରେ ଯଦି ଆମେ 9 ଯୋଗ କରିବା କେତେ ହେବ? 17 ହେବ। ତାହେଲେ ଆମେ 7 ଲେଖି ହାତ ଘୁରିଲା 1। ତାପରେ ଦେଖ, 4ରେ ଯଦି ଆମେ 2 ଯୋଗ କରିବା କେତେ ହେବ? 6। 6ରେ ଯଦି 1 ଯୋଗ କରିବା ତାହେଲେ 7 ହେବ। ତାହେଲେ 48 ଯୋଗ 29 ସମାନ 77। ଏଠାରେ ଆମେ 77 ଲେଖିବା। ହେଲା, ଏହିପରି ତୁମେମାନେ ଏଇ ତିନୋଟି ଯୋଗ କରିବ। ପିଲାମାନେ ବୁଝିପାରିଲ ତ? ଠିକ୍ ଅଛି। ତାହେଲେ ପିଲାମାନେ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ପ୍ରଶ୍ନ ନମ୍ବର 4 ଠାରୁ ଆଲୋଚନା କରିବା। ତାହେଲେ ଠିକ୍ ଅଛି, ଟେକ୍ କେୟାର, ବାଇ ବାଇ, ରହୁଛି,